ବାବା, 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 ଆପଣ ଦେଖିଲେ ତ? ତାମାନେ ଅମଙ୍ଗଳ ଏଇ ରୁମରେ ଅଛି। ମୁଁ ମୋ କାନିକୁ ଧରି କେମିତି ଟାଣୁଥିଲା। ବାବା, ଆପଣ କିଛି ଗୋଟେ କରନ୍ତୁ, କିଛି ଗୋଟେ କରନ୍ତୁ।
ବମ୍ କାଳୀ, ଜୟ ତାରା।
ଜୟ ତାରା।
ବମ୍ କାଳୀ।
ଈଶାନୀ, ତମ କାନିରେ କ'ଣ ଗୋଟେ ଲାଗିଯାଇ ବୋଧେ ଟାଣି ହଉଥିଲା। କ'ଣ ରହିବ ଏ ଘରେ?
ଇଏ କ'ଣ ହଉଛି? ଏ ସ୍କାନର ମାର୍କା କମଣ୍ଡଳୁଟା ସତରେ କ'ଣ ସେ ପିଲା ଭୂତଟାକୁ ଦେଖିଥିଲା ନା କ'ଣ? ମୁଁ ଭାବୁଛି ଭାଉଜ ଠିକ୍ କହୁଛନ୍ତି। ଦିଦି ବୋଧେ ବାଲାନ୍ସ ଫେଲ୍ କରି ପଡ଼ିଯାଇଥିବ, ହଁ ନା?
କହିଦେଲେ ହେଇଗଲା? କହିଦେଲେ କ'ଣ ହେଇଯିବ ନିର୍ମଳ? ଦେଖ, ଏମିତିରେ ଖାଲି ଖାଲି ମୁଁ କ'ଣ ଏମିତି ପଡ଼ିଯିବି? ମୋ କାନିଟାକୁ କିଏ ଗୋଟେ ଏମିତି ଭାବରେ ଟାଣିକି ଧରିଥିଲା, କିନ୍ତୁ କିଏ ଟାଣିକି ଧରିଥିଲା ମୁଁ ସେଇଟା ତ ବୁଝିପାରୁନି ବାବା।
ମୁଁ ହିଁ ତ ଟାଣିଥିଲି, ମୁଁ ଟାଣିଥିଲି। ମାମାମ୍, ତମେ କହିଦିଅ ନା ମୁଁ ଟାଣିଥିଲି। ତମ ଛଡା ତ ମତେ ଆଉ କେହି ଦେଖିପାରନ୍ତିନି।
ଈଶାନୀ, ସେମିତି କିଛି ବି ହେଇନି। ଆମେ ବାବାଙ୍କୁ ନେଇ ଅନ୍ୟ ରୁମକୁ ଯିବା।
ଯୋଉ ଘରକୁ ଯିବି ସେଇ ଘରେ ମୁଁ ଅମଙ୍ଗଳର ଛାୟା ଦେଖିପାରିବି। ଘର ସାରା, ଘର ସାରା ପୂରି ରହିଛି, ପୂରି ରହିଛି ସେଇ ବିପଦ।
ଆରେ ବାପରେ, ସୋମ ମଙ୍ଗଳ ତ ସାଂଘାତିକ।
ସାଂଘାତିକ ବିପଦ। ନହେଲେ ଈଶାନୀ ପରି ଗୋଟେ ଭଲ ଝିଅ ଏଭଳି ଭାବେ ଭାଲୁମ ଭଳି ଗୋଟେ ଛୋଟିଆ ପିଲାଟାକୁ ବାହାରେ ବାହାରେ ଛାଡ଼ିଦେଇ ଆସିଥାନ୍ତା? ନା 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 ନା, କଦାପି ନୁହଁ। ଏସବୁ ସେ ଅଶରୀରୀ ଛାୟାର ପ୍ରଭାବ। ସେଥିପାଇଁ ପୂଜା ପୂଜା କରିବି ମୁଁ। ତାପରେ ଦେଖିବି ଏ ଯୁଦ୍ଧରେ କିଏ ଜିତୁଛି, ମୁଁ ନା ସେ ବିପଦ। ବମ୍ କାଳୀ।
କି ମଜା, ଏଇ ଘରେ ଯୁଦ୍ଧ ହବ, କି ମଜା। ଆଚ୍ଛା, ସୋମ ମଙ୍ଗଳ ଏଇ ଘରକୁ ହାତୀ ଘୋଡ଼ା ନେଇକି ଆସିବେ। ଗୁରୁଦେବ, ତମେ ଜିତି ପାରିବ ତ?
ତାମାନେ ବାବା ଭୂତକୁ ତଡ଼ିବାକୁ ଚାହୁଁଛନ୍ତି? ନା ନା, ଭୂତୁର ମୁଁ କୌଣସି କ୍ଷତି ହବାକୁ ଦେବିନି।
ଜୟ ତାରା ମା ମାଲୋ।
ଏ ମାମା, ତମେ ମତେ କୁଆଡେ ନେଇ ଯାଉଛ? ମୁଁ ଯୁଦ୍ଧ ଦେଖିବି, ଏଇ ରୁମରେ ଏବେ ଯୁଦ୍ଧ ହବ। ଏ ମାମା, ତମେ କୁଆଡେ ନେଇକି ଯାଉଛ? ମୁଁ ତ ସେଠି ଯୁଦ୍ଧ ଦେଖିପାରିଲିନି।
ଏ ବଡ ବୋହୂ, କହୁଥିଲି କି ଆମ୍ବୁଆ ବାବା ଆଉ ତାଙ୍କ ଶିଷ୍ୟମାନଙ୍କର ସେବାର ବ୍ୟବସ୍ଥା କରିବାକୁ ହବ। ଯା ନା ମା, ଟିକେ ଦହି ସରବତ କରି ଆଣେ। ହଁ,
ମୁଁ କରିଦଉଛି, ଆପଣ ଯାଆନ୍ତୁ, ମୁଁ ଏବେ କରିଦଉଛି।
ଆଚ୍ଛା। ଓହ, କି ତେଜ ସେ ବାବାଙ୍କର, ସବୁ ଅମଙ୍ଗଳ ପୁରା ଦୂର କରିଦେବେ। ଓହ, ଜୟ ଆମ୍ବୁଆ ବାବାଙ୍କର ଜୟ।
ଏ ମାମାମ୍, ଗୁରୁଦେବ ସେଇ ଯୁଦ୍ଧରେ ଜିତିବେ ନା ଜିତିବେନି?
ଭୂତ, ଚାଲ ଏଠୁ।
ଯା, ଏବେ ଏଠୁ ବି ଚାଲିଯିବି।
ତୁ ଚୁପ୍ କର, ଚାଲ।
ଓ ଭାଉଜ, ଶୁଣ ନା, ନଡ଼ିଆ ତ କରିକି ରଖିଛି, ରଖିବି କୋଉଠି?
ରୋଷେଇ ଘରେ କୋଉ ଗୋଟେ ଗିନାରେ ରଖିଦେ ନା ମୁଖ୍ୟଦା।
ଓ ବାବା, ଏତେ ତରବର କାହିଁକି? ଶୁଣ ନା, ଗୁରୁଦେବ ଯଦି ନିରାମିଷ ହେଇଥିବେ କୋଉ ବାସନରେ ରଖିବି କହିଦଉନା।
ମା ତ ନିରାମିଷ ଖାଆନ୍ତି, ମାଙ୍କ ବାସନରେ ରଖିଦିଅ। ଭୂତୁ, ଜେଜେମାଙ୍କ ରୁମକୁ ଚାଲ। ସମସ୍ତେ ତ ଏବେ ପୂଜାରେ, ଜେଜେମାଙ୍କ ରୁମରେ କେହି ନଥିବେ।
ଏ ମାମାମ୍, ତମେ କଣ କରୁଛ କହିଲ? ମୁଁ ତ କିଛି ବି ବୁଝିପାରୁନି। ତମେ କଣ ସୋମ ମଙ୍ଗଳକୁ ଭୟ କରୁଛ? କାହିଁକି ଯେ ଗୁରୁଦେବ ତ ଅଛନ୍ତି।
ଚୁପ୍ କର, ଚାଲ।
ଏ ମାମାମ୍, ତମେ ମତେ ଏଠିକି କାହିଁକି ନେଇ ଆସିଲ? ଅଗଣାରେ ତ ସୋମ ମଙ୍ଗଳ ଆଉ ଗୁରୁଦେବଙ୍କ ଭିତରେ ଯୁଦ୍ଧ ହଉଛି, ମୁଁ ଦେଖିବି।
ଚୁପ୍, ଏକଦମ ଚୁପ୍। ଯାହା କହିବି ସେଇଆ ଶୁଣିବୁ ତୁ। କାହିଁକି?
ବୁଝିପାରୁନୁ ଭୂତୁ? ସେ ଲୋକଟାକୁ ଅମଙ୍ଗଳକୁ ବିଦା କରିବାକୁ ଆସିନି ରେ। ସିଏ ତତେ ବିଦା କରିବାକୁ ଆସିଛି। ସେ ଲୋକଟା ତତେ ଅମଙ୍ଗଳ କହୁଛି ଭୂତୁ।
ମତେ କାହିଁକି ବିଦା କରିବେ? ମତେ କାହିଁକି ବିଦା କରିବେ ଗୁରୁଦେବ?
ତୁ ବହୁତ ଛୋଟ ପିଲା ଭୂତୁ, ମୁଁ ତତେ ସବୁ କଥା କେମିତି ବୁଝେଇବି କହିଲୁ? ତୁ ଗୋଟେ କାମ କର, ତୁ ଘର ବାହାରକୁ ଚାଲିଯା, ତୁ ଘର ବାହାରକୁ ଚାଲିଯା ଭୂତୁ।
ଜମାରୁ ନୁହେଁ ମାମା, ଜମାରୁ ନୁହେଁ। ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି, କୁଆଡ଼େ ବି ଯିବିନି।
ଭୂତୁ, ମତେ ବି ତତେ ଛାଡ଼ି ରହିବାକୁ ବହୁତ କଷ୍ଟ ହବ ରେ, କିନ୍ତୁ ତୁ ଘର ବାହାରକୁ ନଗଲେ ତତେ ବହୁତ କଷ୍ଟ ହବ ରେ ମା, ତତେ ବହୁତ କଷ୍ଟ ହବ। ସେ ଲୋକଟା କୌଣସି ପ୍ରକାର ପୂଜା ଆରମ୍ଭ କରିବା ଆଗରୁ ତୁ ବାହାରକୁ ଚାଲିଯା, ତତେ ଘର ବାହାରକୁ ଯିବାକୁ ପଡ଼ିବ।
ମାମା, ମୁଁ କୁଆଡ଼େ ବି ଯିବିନି। ଏଠି ସମସ୍ତେ କେତେ ଭଲ, ସମସ୍ତେ ମତେ କେତେ ଭଲ ପାଆନ୍ତି। ମୁଁ ବାହାରେ ଯାଇ ରହିପାରିବିନି ମାମା, ମୁଁ ରହିପାରିବିନି। ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ବି ଯିବିନି।
ଭୂତୁ, ଭୂତୁ।
କଣ ହେଲା ଭାଉଜ? ତମେ ଏଠି କଣ କରୁଛ? ବାହାରେ ତ ତମକୁ ସମସ୍ତେ ଖୋଜୁଛନ୍ତି।
ହଁ, ମୁଁ ଜେଜେମାଙ୍କୁ ଖୋଜିବାକୁ ଆସିଥିଲି। ଆସି ଦେଖିଲି ଯେ ଜେଜେମା ନାହାନ୍ତି, ଜେଜେମା ପଳେଇଛନ୍ତି। ମୁଁ ବି ଯାଉଥିଲି।
କବାଟ ବନ୍ଦ କରି ଜେଜେମାଙ୍କୁ ଖୋଜୁଥିଲ? ହଉ, ଭଲ କଥା। ଘର ସାରା ଏବେ ଘୋର ଅମଙ୍ଗଳ। କବାଟ ଝରକା ବନ୍ଦ କରି ଜେଜେମାଙ୍କୁ ଖୋଜିବାଟା ହିଁ ଭଲ। ତେବେ କଥା କଣ କହିଲ? ଅମଙ୍ଗଳ ଏବେ ଆଉ ବେଶୀ ଦିନ ଏ ଘରେ ରହିବନି, ଖୁବ୍ ଶୀଘ୍ର ବିଦାୟ ନବ। ଜୟ ଜୟ ଆମ୍ବୁଆ ବାବାଙ୍କର ଜୟ।
ବମ୍ କାଳୀ। ମା, ମାଲୋ, ମା ମୋର ମା।
କୁଆଡ଼େ ଗଲା ଝିଅଟା? ଦେଖାଯାଉନି କାହିଁକି? ଏଇ ଜାଗାଟା ଛାଡ଼ି ଯାଇ ବି ପାରୁନି। ମନେ ହେଉଛି ଈଶାନୀ କିଛି ସନ୍ଦେହ କରୁଛନ୍ତି।
ବମ୍ କାଳୀ। କାଏଁ କୋଉଠି ସିଏ ଯାହା ରୁମରେ ଅମଙ୍ଗଳ ବସା ବାନ୍ଧିଛି? ଡାକ, ଡାକ ତାକୁ, ଡାକ।
ଭାଇ, ଏଠିକି ଆସ, ଆସେ।
ବାବା ଯାହା କହୁଛନ୍ତି ମାନେ ଅନି। ତମେମାନେ ହୁଏତ ଏସବୁ କିଛି ମାନୁନ, କିନ୍ତୁ ମୁଁ ତ ମାନେ। ଆ।
ବାବା, ଏଇ ତ।
ଅବିଶ୍ୱାସୀ ମନ ବହୁତ ଭୟଙ୍କର ହେଇଥାଏ ରେ, କିନ୍ତୁ ତୋ ମନରେ ସେ ବିଶ୍ୱାସ ଜାଗ୍ରତ ହବ, ଭକ୍ତି ଭାବ ଆସିବ। ଏବେ ସାଙ୍ଗେ ସାଙ୍ଗେ ଆସିବ। ଦେଖ, ଏଠି 5ଟା ପାନ ଅଛି। ଏଇ 5ଟା ପାନ ଉପରେ 501 ଟଙ୍କା କରି ରଖ। ତାପରେ ଦେଖିବୁ କଣ ହଉଛି। ମା, ମାଲୋ, ଜୟ ତାରା।
ହଁ, ଭାଇ, ଦେ ଦେ।
ଗୁରୁଦେବ।
କଣ ଯେ ପୂଜା ହଉଛି କିଛି ବି ବୁଝିପାରୁନି।
ମା, ଆସ ମା ଆସ, ତୋ ପୂଜା ତୁ ନିଜେ ହିଁ ନେ ମା। ଆସ, ଏଠି ସମସ୍ତେ ଏକାଠି ହେବେ। ଆସ ମା ଆସେ। ବମ୍ କାଳୀ।
ଯା, ଟଙ୍କା ଗୁଡ଼ା କୁଆଡ଼େ ଗଲା?
ଜୟ ଆମ୍ବୁଆ ବାବାଙ୍କର ଜୟ, ଜୟ ଆମ୍ବୁଆ ବାବାଙ୍କର ଜୟ।
କେହି ବୁଝିପାରିଲନି ନା? ମା, ମାଲୋ, ଏ ଅଜ୍ଞାନମାନଙ୍କୁ କ୍ଷମା କର ମା। ମା ତ ପୂଜା ଗ୍ରହଣ କଲେ। ବମ୍ କାଳୀ।
ବାବା, ଆପଣ ସିଧା ସିଧା ମାଙ୍କ ପାଖରେ ପୂଜା ପହଞ୍ଚେଇ ଦେଲେ। ଜୟ ଆମ୍ବୁଆ ବାବାଙ୍କର ଜୟ, ଜୟ ଆମ୍ବୁଆ ବାବାଙ୍କର ଜୟ।
ବମ୍ କାଳୀ।
ଏ ଜେଜେମା, ଜେଜେମା, ତମେ ମାମାଙ୍କୁ ବୁଝାଅ ନା, ମୁଁ ଏଇ ଘର ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ବି ଯିବିନି।
ଭୂତୁ, ପାଟି ଚୁପ୍, କଥା କହନି। ଏଠି ପୂଜା ହଉଛି ନା, ଏଠି ବସି ପୂଜା ଦେଖ। ହଁ, ପୂଜା ଦେଖ।
ଏ ଜେଜେମା, ଜେଜେମା, ମାମାମ ତ କହୁଛନ୍ତି ମତେ ଏଇ ଘର ଛାଡ଼ି ଚାଲିଯିବାକୁ। କହୁଛନ୍ତି ଯେ ଗୁରୁଦେବ ମତେ ଏଇ ଘରୁ ବିଦା କରିଦେବେ, ମତେ ଭୟ ଦେଖେଇବେ।
କଣ, ତତେ ବିଦା କରିଦେବେ?
ଭୂ! ସବୁ ଆପଦ ବିପଦ ଭୂତ ସବୁ ବିଦା ହେବେ। ସମସ୍ତେ ସମସ୍ତେ ଦେଖ ଏ ଆମ୍ବୁଆ ବାବାର କ୍ଷମତା। ମା, ଏ ଘରେ ଯୋଉଠି ଯେତେ ଅମଙ୍ଗଳ ଛାୟା ଅଛନ୍ତି ସବୁ ବିଦାୟ ନିଅନ୍ତୁ ମା।
ଏଇ ଜେଜେମା, ଗୁରୁଦେବ ମତେ କାହିଁକି ବିଦା କରିବେ? କାହିଁକି ବିଦା କରିବେ? ମାମା ଭୁଲ ବୁଝିଛନ୍ତି ନା? ମାମା ଭୁଲ ବୁଝିଛନ୍ତି। ଏଇ ତ ଗୁରୁଦେବ କହୁଛନ୍ତି ଏମିତି ପୂଜା କରିବେ ଯେ ଘରେ ସୋମ ମଙ୍ଗଳ ରହିପାରିବେନି, ଭୂତକୁ ତଡ଼ିବେ, ଆପଦ ବିପଦ ସବୁ ତଡ଼ିଦେବେ। କିନ୍ତୁ ଜେଜେମା, ମୁଁ ଏ ଘର ଛାଡ଼ି କାହିଁକି ଯିବି? ତମେ ମାମାଙ୍କୁ କୁହ ନା ଜେଜେମା, କୁହ ନା ମାମାଙ୍କୁ ତମେ।
ସର୍ବନାଶ, ଈଶାନୀ ତାମାନେ ଭୂତକୁ ବିଦା କରିବାକୁ ଗୁରୁଦେବକୁ ଆଣିଛି। ଭୂତକୁ କେମିତି ବୁଝେଇବି? ସିଏ ତ ବହୁତ ଛୋଟ ପିଲା। ଭୂତୁ, ଭୂତୁରେ, ତୁ ପଳା, ସତ ସତିକା ଏଠୁ ତୁ ପଳେଇ ଯା। ତୋ ମାମା ଠିକ କଥା କହୁଛି, ଡେରି କରନି ଭୂତୁ, ଚାଲିଯା, ଚାଲିଯା ଏଠୁ।
ଜେଜେମା, ତମେ ବି ମତେ ଏ କଥା କହିଲ, ତମେ ବି ମତେ ଏଇ ଘର ଛାଡ଼ି ଚାଲିଯିବାକୁ କହିଲ। ତମେ ମତେ କେହି ଭଲ ପାଉନ, କେହି ଭଲ ପାଉନ, କେହି ନୁହଁ।
ଭୂତ, ଭୂତ।
ଇଏ କଣ, ଭୂତୁ ଦିତାଲାକୁ କାହିଁକି ଗଲା? ଘର ଛାଡ଼ି ଯାଉନି କାହିଁକି ସିଏ? ୟା ପରେ ତ ସର୍ବନାଶ ହେଇଯିବ।
ଏଇ ଜାଗାକୁ କେହି ଆସନ୍ତିନି, କେହି ନୁହଁ। ଏଇଠି ତ ମୁଁ ଲୁଚିକି ବିକ୍ରମ ଅଙ୍କଲଙ୍କୁ ଫୋନ କରିଥିଲି। ଏଇଠି ଲୁଚିଗଲେ କେହି ମତେ ଖୋଜିକି ପାଇବେନି, କେହି ନୁହଁ।
ଭୂତୁ, ଭୂତୁ।
ମାମା, ମାମାମ, ତମେ କିଛି ଭାବନି, କିଛି ଚିନ୍ତା କରନି। ଏଇଠି ଲୁଚି ରହିଲେ ମତେ କେହି ଖୋଜି ପାଇବେନି, କେହି ନୁହଁ।
ଭୂତୁ, ମୁଁ ତୋର ମାମାମ ନା କହ। ମୁଁ ଯାହା ଚାହିଁଛି ତୁ ମତେ ସବୁ କିଛି ଦେଇଛୁ। ତୁ ମତେ ଏଇ ଘରେ ସମ୍ମାନର ସହ ମୁଣ୍ଡ ଉଚ୍ଚ କରି ବଞ୍ଚିବା ଶିଖେଇଛୁ। ତୁ ମତେ ଠିକକୁ ଠିକ, ଭୁଲକୁ ଭୁଲ କହିବା ଶିଖେଇଛୁ। ସବୁଠାରୁ ବଡ଼ କଥା, ତୁ ମତେ ହାଲୁମକୁ ଦେଇଛୁ। ମୁଁ ତ କଷ୍ଟ ସହ୍ୟ କରିପାରିବିନି ଭୂତୁ। ସେ ଲୋକଟାର ବିଭିନ୍ନ ପୂଜାରେ ତୁ କଷ୍ଟ ପାଇବୁ ଭୂତୁ। ସେଥିପାଇଁ କହୁଛି, ମୋ କଥା ମାନ, ତୁ ଚାଲିଯା ଏଠୁ ଭୂତୁ।
ମା ମାଲୋ ମା ମୋର, ବମ୍ କାଳୀ ବମ୍ କାଳୀ ବମ୍ କାଳୀ, ଜୟ ତାରା ଜୟ ତାରା ଜୟ ତାରା, ମା ମାଲୋ ମା ମା ନେ ପୂଜା ନେ ମା ମା। ଅମଙ୍ଗଳ ବିଦାୟ ଭବ, ଆପଦସ୍ତ ବିଦାୟ ଭବ, ଆପଦସ୍ତ ବିଦାୟ ଭବ, ଆପଦସ୍ତ ବିଦାୟ ମା ମା ମାଲୋ ମା ମା ମାଲୋ, ଜୟ ତାରା ଜୟ ତାରା ଜୟ ତାରା, ମା ମାଲୋ ମା ଭବତାରିଣୀ ମା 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 ହେ ମା।
ମାମାମ, ତମେ ମୋ ପାଇଁ କାନ୍ଦୁଛ? ମୁଁ କଷ୍ଟ ପାଇବି ବୋଲି ତମେ ମୋ ପାଇଁ କାନ୍ଦୁଛ ମାମାମ?
ମୁଁ ତ ତୋ କଷ୍ଟ ସହ୍ୟ କରିପାରିବିନି ରେ ମା। ମୁଁ ଦେଖିପାରିବିନି ତୋତେ କଷ୍ଟ ପାଇବାର। ତୁ କଷ୍ଟ ପାଇଲେ ମୁଁ ମରିଯିବି। ଭୂତୁ, ମାମାମର କଥା ମାନ, ତୁ ପଳା ଏଠୁ। ତୁ ଏଠି ରହିଲେ ଭଲରେ ରହିପାରିବୁନି। ତୁ ଚାଲିଯା, ମାମାମର କଥା ଶୁଣ, ତୁ ଚାଲିଯା ତୁ।
ମାଲୋ ମା ମାଲୋ ମା ମା ମା, ଜୟ ମା ତାରା ଜୟ ମା ତାରା। ଆ ଅମଙ୍ଗଳ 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 ମଙ୍ଗଳ, ଏ ଘରେ କୌଣସି ଅମଙ୍ଗଳ ରହିପାରିବନି। ଅମଙ୍ଗଳ ଅମଙ୍ଗଳ ଅମଙ୍ଗଳର ଛାୟା ତତେ ଘରୁ ଯିବାକୁ ହିଁ ପଡ଼ିବ।
ଜୟ ଆମ୍ବ ବାବାଙ୍କର ଜୟ, ଜୟ ଆମ୍ବ ବାବାଙ୍କର ଜୟ।
ଚାଲିଆ ଚାଲିଆ ଇଆଡ଼େ, ଚାଲିଆ ଇଆଡ଼େ, ଅମଙ୍ଗଳ କହୁଛି। ଦେଖ ଦେଖ ମୁଁ ତୋର କଣ କରୁଛି, ଯା ଜୟ ତାରା।
ମୁଁ ରୁମକୁ ଯିବି, ମୁଁ ରୁମକୁ ଯିବି। ମୁଁ ଏଠି ରହିବିନି, ମୁଁ ଘରକୁ ଯିବି, ମୁଁ ଭିତରକୁ ଯିବି, ମୁଁ ଭିତର।
କଣ ହେଲା ଜେଜେମା? ଏଠି ପୂଜା ହଉଛି ତ ତମେ ବସ ଏଇଠି। କୁଆଡେ ଯାଉଛ ତମେ?
ମତେ ଭଲ ଲାଗୁନି ଏଠି, ମତେ ଭଲ ଲାଗୁନି, ମୁଁ ଘରକୁ ଯିବି, ମତେ ଭିତରକୁ ନିଅ।
ଜେଜେମା, କଣ ହେଇଛି ତମର କୁହ?
ଏଇ ପୂଜାରେ କାହାର ବି ମଙ୍ଗଳ ହବନି। ମୋ ଭୂତକୁ ତଡ଼ି ଦେବାକୁ ଚାହୁଁଛନ୍ତି ଏମାନେ। ମୋ ଭୂତୁ ସୁନା, କୁଆଡ଼େ ଗଲୁ ରେ ଭୂତୁ? ଭୂତୁ ସୁନା, ଥରଟେ ଆସେ, ଥରଟେ ମୋ ପାଖକୁ ଆସେ।